ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ପନିର ଚାଉମିନ ବନେଇବା ପାଇଁ ଏହିସବୁ ସାମଗ୍ରୀ। ଚାଉମିନ ପତଳା ମୁଁ ନେଇଯାଇଛି, ଆପଣ ଚାହିଁଲେ ମୋଟା ବି ନେଇପାରିବେ। ପରିବା ଭିତରୁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଫ୍ରେଶ୍ ଧନିଆ ପତ୍ର, ଅମୁଲ ବଟର, ପନିର ଏ ସାଇଜ୍ର କାଟି ନେଇଛି, ଲୁଣ, କରି ପାଉଡ଼ର, ଧନିଆ ପାଉଡ଼ର, ଚାଉମିନ ମସଲା, ଗରମ ମସଲା, ଅଦାକୁ ଛେଚି ନେଇଛି, କଞ୍ଚା ଲଙ୍କା, tomato ketchup, black pepper powder, green chilli sauce, soya sauce, vinegar। ଏଠାରେ 3 ଗ୍ଲାସ୍ ମାପିକି ପାଣି ନେଇଛି। ପାଣି ବଏଲ୍ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ଚାମଚ ଅଏଲ୍ ଦେଇନେବା। ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଚାଉମିନକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା, ଛାଡ଼ିଦେବା ଫୁଟିବା ପାଇଁ। ଚାଉମିନ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଭଲସେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ଆମର ଚାଉମିନ ହେଇଗଲାଣି। ଚିପିଲେ ଯେମିତିକା ଛିଣି ଯାଉଥିବ। ଦେଖନ୍ତୁ, ଆମର ଚାଉମିନ ହେଇଯାଇଛି। କରେଇ ଗରମ ହେଇଗଲାଣି। ବଟର କିଛି ଦେଇନେବା। ଭଲସେ ମିକ୍ସ କରିନେବା ବଟରକୁ। ଏବେ ପନିର ଗୋଟେ ଗୋଟେ କରିକି ଦେଇନେବା। ତାକୁ ଏପଟ ସେପଟ କରିନେବା ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ, ଗୋଟେ ପଟ ବ୍ରାଉନ୍ ହେଇ ଆସିଲାଣି। ଆଉ ତଳ ପଟ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପନିର ଗୁଡ଼ିକ ହେଇ ଆସିଲାଣି। ପନିର ଗୁଡ଼ା ହେଇଯାଇଛି, ଗୋଟେ ବାଉଲକୁ ଖୋଲି ନେବା। ଏବେ ସେଇ ସେମ୍ କରେଇରେ 2 ଚାମଚ ତେଲ ଦେଇନେବା।
କିଛି କଞ୍ଚା ଲଙ୍କା ପକାଇ ନେବା। ଅଦାକୁ ଯେଉଁ ଛେଚି ନେଇଥିଲି ତାକୁ ପକାଇ ନେବା। ତାକୁ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ହେଇଗଲାଣି। ଏବେ ବନ୍ଧାକୋବି ସବୁ ପକାଇ ନେବା। ଗାଜରକୁ ପକାଇ ନେବା। କ୍ୟାପ୍ସିକମ୍କୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା, କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଆମର ହେଇ ଆସିଲାଣି। ତାକୁ ବେଶୀ ସମୟ ସିଝେଇବେନି, ଟିକେ କ୍ରଞ୍ଚି କ୍ରଞ୍ଚି ହେବା ଦରକାର ପରିବା ତକ। କିଛି ଗୋଲମରିଚ ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଉମିନ ମସଲା, ତାକୁ ଭଲସେ ମିକ୍ସ କରିନେବା। ଏବେ ଯେଉଁ ଚାଉମିନକୁ ସିଝେଇଥିଲି ତାକୁ ପକାଇ ନେବା। ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଟମାଟୋ କେଚପ୍, ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍, ହାଫ୍ ଚାମଚ ଭିନେଗାର। ତାକୁ ଭଲସେ ମିକ୍ସ କରିନେବା ମିଡ଼ିୟମ୍ ରଖିକି। ଏବେ ପନିରକୁ ଯେଉଁ ଭାଜି ନେଇଥିଲି ତାକୁ ପକାଇ ନେବା। ଗୋଟି ଗୋଟି କରିକି ତାକୁ ପକାଇ ନେବା। ଯେଉଁ ଟିକେ ପନିର ରହିଲା ତାକୁ ଖଣ୍ଡ ଖଣ୍ଡ କରି ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା କଣ୍ଟା ଚାମଚରେ, ମିଡ଼ିୟମ୍ ରଖିକି। ଯେହେତୁ ମୁଁ ଲୁଣ ପକାଇ ନେଇଥିଲି ଚାଉମିନ ସିଝିବା ସମୟରେ, ସେଥିପାଇଁ ଆପଣ ଦେଖିକି ପକାଇବେ ଲୁଣ। ଏବେ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ଏବେ ତାକୁ ଭଲସେ ମିକ୍ସ କରିନେବା। ଏବେ ଆମର ପନିର ଚାଉମିନଟି ହେଇଗଲାଣି। ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ଡେକୋରେସନ୍ ପାଇଁ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ପନିର ଚାଉମିନ ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମଧ୍ୟ ଜଣାଇବେ। ଧନ୍ୟବାଦ।